ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଚୁଲିରେ ଆଜି ମାଛ ଭାଜୁଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଛ, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଦେଖନ୍ତୁ ମାଛ, ଆଉ ଚୁଲିରେ ମାଛ ଭଜା ହେଉଛି। ଥଣ୍ଡା ପାଗ ବି ଅଛି, ସେଥିପାଇଁ ମାଛ ଚୁଲିରେ ଭାଜିଦେଲି। ଆଉ ଆଜି ପାଇଁ ଏତିକି ରେସିପି ଦେଖନ୍ତୁ। କାଲି ଭିଡ଼ିଓରେ ଆଉ ଗୋଟେ ରେସିପି ଦେଖିବେ। Okay, bye. ସାଙ୍ଗମାନେ ଦେଖନ୍ତୁ, ଛୋଟ ମାଛରେ ମସଲା କ'ଣ ଦେବା? ସୋରିଷ ଦେବା, ଜିରା ଦେବା, ପିଆଜ, ରସୁଣ, ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଆକୁ ସବୁ ଗୋଟେ ପେଷ୍ଟ କରିଦେବା। ତେଲ ଟିକେ ପକାଇଦେଲି ଦେଖନ୍ତୁ। ତାପରେ ଫୁଟଣ ପକାଇଦେବା ସୋରିଷ ତେଲରେ। ଦେଖନ୍ତୁ ସାଙ୍ଗମାନେ, ନା ଆଳୁ ଧୋଇକି ପକାଇଦେବା। ଆଳୁ ହେଇଗଲାଣି, ଟମାଟର ପକାଇଦେବା କାଟିକି। ସାଙ୍ଗମାନେ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇ ଗୋଳେଇଦେବା। ମସଲା ପେଷ୍ଟ ରହିଥିବା ସୋରିଷ ମସଲା ଟିକେ ଦେଇଦେବା। ମାନେ ଆମର ମସଲା କଷି ହେଇଗଲାଣି, ପାଣି ଦେଇଦେବା। ଆପଣମାନେ ଯେତେ ଗ୍ୟାସ୍ରେ ରୋଷେଇ କରନ୍ତୁ, ଚୁଲିରେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଥାଏ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ରାନ୍ଧିକି ଦେଖନ୍ତୁ, ଯେତେ ଗ୍ୟାସ୍ରେ ଆପଣମାନେ ରାନ୍ଧନ୍ତୁ, ଚୁଲିରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ଗୋଟେ ତରକାରୀ ହେଇଗଲା, ମାଛ ତରକାରୀ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମାଛ, କେତେ ସୁନ୍ଦର ଦେଖାଯାଉଛି। ଆମ୍ବୁଲ ଖଣ୍ଡେ ପକାଇବା, ଟମାଟର ଆମ୍ବୁଲ ଉଭୟ ପକାଇ କରିବା। ଦେଖନ୍ତୁ ଝୋଳ, ଦେଖନ୍ତୁ କି ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ।